ଏ ଯୋଉ ସୁନ୍ଦର ସୁନ୍ଦର ଜାମା ପିନ୍ଧୁନ, ଏଟା ଗୋଟେ ଗରିବ ଦର୍ଜିଟେ ସିଲେଇ କରିଛି। ଆଉ ଏ ଜୋତା ଗୋଟେ ଗରିବ ମୋଚିଟେ ବନେଇଛି। ଆରେ ତମେ ଆରାମରେ ଶାନ୍ତିରେ ବଞ୍ଚିବା ପାଇଁ ତମ ଘରେ ଯୋଉ ଚାକର ଚାକରାଣୀ ମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଗରିବ। ଯୋଉ ନର୍ସିଂ ହୋମ କଥା କହୁନ, ସେଠିକା ଡାକ୍ତର ଯୋଉ ପାଠ ପଢିଛନ୍ତି, ଏଠିକା ଡାକ୍ତର ବି ସେଇ ପାଠ ପଢିଛନ୍ତି। ଖାଲି ଫରକ ହେଲା ଏତିକି, ଏଠିକା ଡାକ୍ତର ରୋଗୀର ରୋଗ ଚିହ୍ନନ୍ତି, କିନ୍ତୁ ସେଠିକା ଡାକ୍ତର ପକେଟ ଚିହ୍ନନ୍ତି, ରୋଗୀର ପକେଟ ଚିହ୍ନନ୍ତି। ତମେ ବଡ଼ ଲୋକମାନେ ଖାଲି ଟଙ୍କା ଚିହ୍ନି ଜାଣିଛ, ସମ୍ପର୍କ ଫମ୍ପର୍କ କିଛି ନୁହେଁ ତମ ପାଇଁ। ଥରେ ମନେ ପକେଇଲ, ତମ ବାପାଙ୍କ କୋଳରେ କେବେ ଶୋଇଥିଲ? ନା ନା ନା, ସମୟ ନଥିବ ତାଙ୍କ ପାଖରେ। ଝିଅ ହିସାବରେ ସେବା କେବେ କରିଛ ତମ ବାପାଙ୍କର? କେବେ ଚା ବନେଇକି ଦେଇଛ? ଆଁ, ମନେ ପଡୁନି? ତମ ପାଖେ ବି ସମୟ ନଥିବ ନା। ହଉ, ଆମେ ଆପଣଙ୍କୁ ଶସ୍ତା ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇ ଆସିଲୁ, ସେଇଥିପାଇଁ ଆଜ୍ଞା ମ୍ୟାଡ଼ାମ ସରି। ଗୋଟେ କାମ କରନ୍ତୁ, ଆପଣ ଘରକୁ ଫୋନ ଲଗାନ୍ତୁ, ଗୋଟେ ଦାମିକା ନର୍ସିଂ ହୋମକୁ ପଳାନ୍ତୁ। ଧନ୍ୟବାଦ, ଆସୁଛୁ, ଚାଲ।
ଚାଲ।
ଆଉ ହଁ, ଯଦି ଏ ଗରିବର କଥା ଭଲ ଲାଗିଥାଏ ତାହେଲେ କେତେବେଳେ ଗୋଟେ ବସିକି ଭାବିବେ, ନହେଲେ ଏପଟେ ପୁରୀକି ଏପଟେ କାଟିଦେବେ। କଟିଲୁ।